ଆଜି ବି ଆମେ ଭାବୁଛୁ ଏଇ ଶୋଟା ବହୁତ ଭଲ ହେବ ଆଉ ସମସ୍ତଙ୍କ ସପୋର୍ଟ ଦରକାର, ଆପଣ ମିଡ଼ିଆର ସପୋର୍ଟ ଦରକାର ଆଉ ସବୁ ଲୋକମାନଙ୍କର ସପୋର୍ଟ ଦରକାର। ଆଗକୁ ଆହୁରି ବହୁତ କିଛି ଭିଜନ୍ ଅଛି, ଆମେ ପୁରା କରିବା।
ଜାସ୍ ରିଦିମ୍ସ ଲକ୍ଷ୍ୟ କ'ଣ ରଖିଛି, ମାନେ ଏଇ ଶୋ କରିବାକୁ?
ଆକ୍ଚୁଆଲି ମୁଁ ତ ଗୋଟେ ଛୋଟ ଅର୍ଗାନାଇଜେସନ୍ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ତାପରେ ମୋ ସହିତ ବହୁତ କନେକ୍ଟ ହେଇଗଲେ ସତ୍ୟଜିତ ପ୍ରତିହାରୀ, ମୋର କୋ ଫାଉଣ୍ଡର ଅଛନ୍ତି, ଆଉ ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ କନେକ୍ଟ ହେଇଗଲେ। ପ୍ୟାସନେଟ୍ ସିଙ୍ଗର୍ସ ଅଛନ୍ତି। ଓଡ଼ିଶାରେ ପ୍ଲେବ୍ୟାକ୍ ସିଙ୍ଗିଂ ହେଉଛି, ଲୋକ ଅଛନ୍ତି, ବଟ୍ ନୂଆ ବି ବନିବା ଦରକାର। ଆମେ ଚାହୁଁଛୁ କି ଆମ ପ୍ଲାଟଫର୍ମରୁ କିଛି ପ୍ଲେବ୍ୟାକ୍ ସିଙ୍ଗର ବି ବାହାରନ୍ତୁ, ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ନେଇକି ଆସନ୍ତୁ।
ଇଏ କେବେଠୁ ମ୍ୟାଡ଼ାମ୍ ଜାସ୍ ରିଦିମ୍ସକୁ ଆପଣ ଫାଉଣ୍ଡ କଲେଣି?
ଆମର ତ ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଆଉଟଡୋର୍ ଇଭେଣ୍ଟ କରିଥିଲୁ। ୱାନ୍ ଇୟର୍ର ଆମର ଜର୍ଣ୍ଣି ଆଉଟଡୋର୍ର।
କେତେ ଜଣ ସିଙ୍ଗର ଆଜି ଯୋଡ଼ି ହେଇଛନ୍ତି?
ଆଜି ଆମ ସାଙ୍ଗରେ 10 ଜଣ ସିଙ୍ଗର ଅଛନ୍ତି ଆଉ ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ପ୍ରଫେସନାଲ୍। ନୁହେଁ କି କେହି ଅନପ୍ରଫେସନାଲ୍ ସିଙ୍ଗର୍ସ, ସବୁ ପ୍ରଫେସନାଲ୍ ଅଛନ୍ତି। ଆପଣମାନେ ଦେଖିବେ ଆଉ ତାଙ୍କୁ ବ୍ଲେସ୍ ବି କରିବେ, ଆଗକୁ ବହୁତ ଆଗକୁ ଯାଆନ୍ତୁ।
ଆଚ୍ଛା, ଅତିଥି ମାନେ କିଏ କିଏ ଅଛନ୍ତି?
ଆଜି ଅତିଥି ଆମର ବହୁତ ସାରା ଡିଗ୍ନିଟାରିଜ୍ ଅଛନ୍ତି। ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଅଛନ୍ତି ଆଣ୍ଡ ଶ୍ରୀକାନ୍ତ ଗୌତମ ସାର୍ ଅଛନ୍ତି, ଆଶୁତୋଷ ରଥ ନାଲକୋର ଅଛନ୍ତି ଆଣ୍ଡ ରୋଜାଲିନ ପାଟଶାଣୀ, ଆଉ ତାଙ୍କ ନାଁ କ'ଣ ମନେ ପଡ଼ୁନି।
ବହୁତ ଗୁଡ଼ିଏ ଅଛନ୍ତି, ଯିଏ ଦେଖିବେ।
ହଁ, ତ ମ୍ୟାଡ଼ାମ୍
ସେଲିବ୍ରିଟି ଅଛନ୍ତି, ଗଣ୍ଡଭୈରବର ଟିମ୍ ବି ଆସୁଛନ୍ତି। ହଁ, ଗଣ୍ଡଭୈରବର ଟିମ୍ ଆଜି ମେନ୍ ଆଟ୍ରାକ୍ସନ୍ ଅଛନ୍ତି, କାହିଁକିନା ଆର୍ ଆର୍ ଇଭେଣ୍ଟସ୍ ଆମର ଅଛନ୍ତି ଇନ୍ ଆସୋସିଏସନରେ।
ମୁଁ ଜଣେ professional body builder, professional gym entrepreneur ଆଉ ମୁଁ ବର୍ତ୍ତମାନ ପ୍ରଫେସନାଲ୍ ସିଙ୍ଗିଂ ବି କରୁଛି ଏବଂ ଜାସ୍ ରିଦମ୍ ପ୍ରୋର କୋ ଫାଉଣ୍ଡର। ଏଇ ପ୍ଲାଟଫର୍ମ ଜଏନ୍ କରିବାର ମୋତେ ଗୋଟେ ବର୍ଷ ହେଇଗଲା ଏବଂ ଗୋଟେ ବର୍ଷ ଭିତରେ ଆମେ ତିନି ଚାରିଟି ଭଲ, ଚାରିଟା ବହୁତ ଭଲ ଭଲ ଶୋ କରିଛୁ। ଜୁନୁନ ଟୁର ସିଜନ୍ 2 ହେଇଛି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅକେଜନ୍, because ଆମେ ଆଉ ଥରେ ଗୋଟେ ଶୋ କରୁଛୁ। ଗୋଟେ ଶୋ କରିବା ବହୁତ ଗୁଡ଼ିଏ ବାଧାବିଘ୍ନ ଭିତରେ ଆମେ ଗତି କରି ଶୋଟି କରୁଛୁ। ମୁଁ ମ୍ୟାମ୍ ଆଜ୍ ଏ ଏଣ୍ଟରପ୍ରେନର, ଘରେ ହାଉସ୍ ୱାଇଫ୍, ସବୁ ପ୍ରକାରର ଶକ୍ତି ସହିତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ କୋଅର୍ଡ଼ିନେଟ୍ କରି ପ୍ରୋଗ୍ରାମଟିକୁ ଛିଡ଼ା କରିଛୁ। Thank you Ramesh ଭାଇ, ଯିଏ ଆର୍ ଆର୍ ଇଭେଣ୍ଟସ୍ ହେଡ଼୍ ଅଛନ୍ତି, ସିଇଓ ଅଛନ୍ତି। ସିଏ ଆମ ସହିତ ସବୁବେଳେ ସପୋର୍ଟରେ ରୁହନ୍ତି। ଏ ଶୋଟିରେ ସେ ହେଉଛନ୍ତି ଆମର ଇନ୍ ଆସୋସିଏସନ୍, ଆମ ସହିତ ତାଳ ଦେଇ ପ୍ରୋଗ୍ରାମଟିକୁ କରିଛନ୍ତି ଏବଂ ଆପଣମାନଙ୍କୁ ଆଶା କରୁଛୁ ଆପଣମାନେ ସାଥୀ ହେଇ ଆମ ସହିତ ସପୋର୍ଟ କରି ଏ ଶୋଟାକୁ ସାଫଲ୍ୟମଣ୍ଡିତ କରିବେ। Thank you.